ନା, ମୋ ଦେହକୁ କୋଳାଗ୍ରତ କର। ତମେ ନ କଲେ ଜଗି ରଖିଥିଲେ ଅନ୍ୟମାନେ କୋଳାଗ୍ରତ କରିଦେବେ।
ମତେ କିଏ କଲା ପଦଚାରୀ ଜଟାଧାରୀ, ଆରେ ଜଟାଧାରୀ। ତତେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତଳେ, ତୋ ରୂପ ଦେଖିଲେ ପାଷାଣ ତଳେ, ମୋ ଦେହ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଜ୍ୟୋତି ଏତେ ସରୁଜ ନୁହେଁ ମୋର ରେ ବୀର, ଏତେ ସରୁଜ ନୁହେଁ ମୋର। ଦେଇ କିଛି ପୁଣ୍ୟଭାର ସାରିଦେବି ତୋର ରେ ବୀର, ସାରିଦେବି ତୋର। ନିବିଡ଼ ବାହୁବର ମନରେ ରଖ ତୋର, ନିବିଡ଼ ବାହୁବର ମନରେ ରଖ ତୋର। ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା, ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଦିନ ଦିନ ବାସିର ଦେଖିଲେ କୋମଳି ସୁନ୍ଦର ରେ ବୀର, ଦେଖିଲେ କୋମଳି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ଭାର ରେ ବୀର, ସହି ହୁଏ ଭାର। କର୍ପୂର ମାରୁଛି ଜଗସର, କର୍ପୂର ମାରୁଛି ଜଗସର। ମୋ ଦେହ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ନଥିବେ ବିଶ୍ୱ ଭୂମଣ୍ଡଳେ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧରିବା ପାଇଁ ନାହିଁ ମୋର ପଥ। ମୁଁ ଯେ ଗୋଟେ ପାଗଳିନୀ।
କିଏ କି ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ। ତୁମ ସ୍ୱାମୀ କିଛି ଭୁଲ ଦେଖି ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱ ସୁନ୍ଦର କନ୍ୟା ମୁହିଁ। ନାମ ମୋର ଅଟଇ ସୁର୍ପଣଖା। ମହାବୀର କବି ଲଙ୍କେଶ୍ୱର ରାବଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସ୍ୱାମୀ ଭ୍ରାତା। କଣ କହିବି ସେ ନିର୍ମମ କାହାଣୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏହି ଲୀଳା ପତିତ କଲେ। ତେଣୁ ମୁଁ ପାଗଳୀଙ୍କ ପରି ଘୁରି ଅଛି ଘର କାନନ ମଧ୍ୟରେ। ହେଲେ ବୀର, କାହିଁ ତୁମର ପରିଚୟ ଦେଲେ ନାହିଁ ତ? ତୁମର ପରିଚୟ ଦେଇ ମନର ଭ୍ରାନ୍ତ ମୋର ଦୂର କର ମନୁ।
ଅଯୋଧ୍ୟାରେ ଜନ୍ମସ୍ଥାନ, ସ୍ୱର୍ଗତ ରାଜା ଦଶରଥଙ୍କର ପୁତ୍ର। ମୋର ନାମ ରାମ ରଘୁନାଥ।
ଆହା, ଏ କର୍ଣ୍ଣ ପୁଣି କଣ ନ ଶୁଣିଲା। ଏ ବଡ଼ ରାଜ୍ୟର ପୁତ୍ରବଧୂକୁ କେଉଁ ନିଷ୍ଠୁର ପେଶୁଛନ୍ତି ବନବାସ ଦଣ୍ଡ। ଆରେ ଏ ଯୁବକ, ଆରେ ଆସ ନା, ଥରଟିଏ ମାତ୍ର ଆସ।
ନା ସୁରପା, ବନଚାରୀ ହେଲେ ମଧ୍ୟ ସତ୍ୟସନ୍ଧ ଦଶରଥଙ୍କର ପୁତ୍ର। କରିଅଛି ସତ୍ୟ, ସୀତା ବିନା ଅନ୍ୟ ନାରୀ ନ କରିବି ସ୍ପର୍ଶ।
ତାହେଲେ ତୁମ ସମ୍ମୁଖରେ ମୁଁ ମୁଣ୍ଡ ପିଟି।
ତେବେ ଚାଲନ୍ତୁ ସ୍ୱାମୀ, ଆମେ ଯିବା।
ନାଇଁ ନାଇଁ, ଚାଲିଯିବ। ମୁଁ ଯିବ ଆଶା ନେଇ ଆସିଲି ତୁମରି ପାଶ। ଏଇ ଯୌବନ ଜଳ ସହି ନ ପାରି ପାଗଳୀଙ୍କ ପରି ଘୁରୁଅଛି ଘୋର କାନନ ମଧ୍ୟରେ। ହେ ବୀର, ମୁଁ ତ ସହିପାରେ କାମବାଣ ପୂର୍ଣ୍ଣଶୟ ଏଇ ଘୋର ଯନ୍ତ୍ରଣା।
ମୋର ଭ୍ରାତା ଲକ୍ଷ୍ମଣ ପାଶେ।
ହେ ବୀର, ତୁମରି ଭ୍ରାତା ଲକ୍ଷ୍ମଣ କେଉଁଠାରେ? ସେ ଦେଖିବାକୁ ତୁମଠାରୁ ବହୁତ ସୁନ୍ଦର ନା, ଧୈର୍ଯ୍ୟଶାଳୀ ନା? ସେ ଯଦି ନାସ୍ତି କରିବେ, ଆଶା ମୋର ହୋଇବ ବିଫଳ। ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର। ସେ ମତେ ନିଶ୍ଚୟ ବିବାହ କରିବେ ନା?
ଏଇ ନିଅ ଦେବୀ, ଏଇ ପତ୍ରିକା ନେଇ ମୋର ସ୍ୱାମୀଙ୍କ ପାଶେ ଯାଅ।
ପିଠିରେ ଜର ନଗେଇଛ।
ହେ ବୀର, ସେ ଯଦି ନାସ୍ତି କରନ୍ତି ଆଶା ମୋର ରହିବ ବିଫଳ, ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋର।
ନା ନା, ମୋ ଦେବର ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ସତ କହୁଛୁ ଦେବୀ?
ହଁ।
ନା, ମୋ ସ୍ତ୍ରୀ ଆଶାକୁ ନିଅନି।
ଚିହ୍ନିତ ରଖିବ ଆଉ।
ଦିଅ ନା ଯୁବକ।
ଆଉ ନଖରା ହଉଛି ବିବାହ କଥା।
ନିଅ ଏଇ ଦେବୀ।
କିଏ ତୁମେ ନାରୀ?
କେହି ସୁନ୍ଦର ଭ୍ରାତା ତୁମ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟକୁ, ଆଉ ଗ୍ରହଣ କରି ତମ ଧର୍ମପତ୍ନୀ ରୂପେ।
ସୂର୍ପା, ଭାଇଙ୍କ ନିର୍ଦ୍ଦେଶ ନ ପାଇଲେ ଗ୍ରହଣ ନ କରିପାରେ ଜ୍ୟେଷ୍ଠ ଭ୍ରାତାଙ୍କ ନିକଟେ।
ସେବିକା ରୂପେ ପଛେ ସୀତାଙ୍କ ପାଶରେ ଖସିବି, ସେଥିରେ ହେଲେ ନାହିଁ ମୋର ଦୁଃଖ। ଏଇ ନିଅ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ପତ୍ରିକା।
ବିବାହ ପାଇଁ ଦେଇଛି ତ, ଲେଖି ଦେଇଛି ବିବାହ ତ। ଚିଠି ଜଳ ନେଇ ଯା।
ଭାଇ ଲେଖିଛନ୍ତି ନାସା
ରେ ମାନବ ଲକ୍ଷ୍ମଣ, ସଦିକ୍ତ ପୁରୁଷ ବିକ୍ରମ କହିଲେ ମାନବ ପକାୟ, କିନ୍ତୁ ପାଦ ଆରକ୍ଷ ନାଇଁ ରେ ମାନବ। ଯଦି ମାନବ ଜାତି ଧର୍ମ ନଚେତ୍ ଜାଣିଚାର ମାନବ, ଏ ପାପିଷ୍ଟି ଗର୍ଭରୁ ରେ ମାନବ ଲକ୍ଷ୍ମଣ, ସଦିକ୍ତ ପୁରୁଷ ବିକ୍ରମ କହିଲେ ମାନବ ପକାୟ, କିନ୍ତୁ ପାଦ ଆରକ୍ଷ ନାଇଁ ରେ ମାନବ।
ଆଜ୍ଞା।
ଯଦି ମାନବ ଜାତି ଧର୍ମ ନଚେତ୍ ଜାଣିଚାର ମାନବ, ଏ ପାପିଷ୍ଟି ଗର୍ଭରୁ